ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି, ଏବେ ବି ସେମିତି। ଲୋକଙ୍କ ଭଲ ପାଇବା ଦେଖି ଏବେ ଛାନିଆ ବିରୋଧୀ। ଗଣେଶ ପୂଜାରେ ବି ଆମେ ତୁମ ଫ୍ୟାନ୍ ଗୀତ, ଦୁର୍ଗା ପୂଜାରେ ବି ସ୍ଥିତି ସମାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା। ମୁଖ୍ୟମନ୍ତ୍ରୀ ଥିବା ସମୟରେ ବି ନବୀନ ଯେମିତି ଥିଲେ ଲୋକପ୍ରିୟତାର ଶୀର୍ଷରେ, ଏବେ ବି ଠିକ୍ ସେମିତି। ହାରିବା ପରେ ବି ସାଧାରଣ ଜନତାଙ୍କ ମୁଖମଣ୍ଡଳରେ ଶ୍ରେଷ୍ଠ ରାଜନେତା ହୋଇ ରହିଛନ୍ତି ବିଜେଡି ସୁପ୍ରିମୋ। ବିଭିନ୍ନ ସ୍ଥାନରେ ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଲୋକଙ୍କ ବିଶ୍ୱାସ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗଣେଶ ପୂଜାରେ ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲୁଥିଲେ, ସେତେବେଳେ ବି ସବୁଠି ବାଜୁଥିଲା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଏପରିକି ଭସାଣ ସମୟରେ ବାଜିଥିଲା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଆଉ ଏବେ ଦୁର୍ଗା ପୂଜାରେ ବି ବିରୋଧୀ ଦଳ ନେତାଙ୍କ ପୂଜା ମଣ୍ଡପ ବୁଲାରେ କେତେ ଭଲ ପାଇବା ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପୂଜା ମଣ୍ଡପ ବୁଲାରେ ନବୀନଙ୍କୁ ଦେଖି ଲୋକଙ୍କ ଆଖିରେ ଲୁହ ଆସିଯାଉଥିଲା। ଭସାଣ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି ସମାନ କ୍ରେଜ୍। ଥରେ ଭଲ କରି ଦେଖନ୍ତୁ ଏ ଭିଡିଓ। ଅବସର ଥିଲା ମାଙ୍କୁ ମେଲାଣି ଦେବାର, ବାଜୁଥିଲା ଡିଜେ।ସଙ୍ଗୀତରେ ଥିଲା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଆଉ ଧୁମ୍ ନାଚୁଥିଲେ କିଛି ଯୁବକ। ଖାଲି ନାଚ ଯେ ତାହା ନୁହେଁ, ମଝିରେ ମଝିରେ ନିଜ ମୁଖରେ ମଧ୍ୟ ଉଚ୍ଚାରଣ କରୁଥିଲେ ଏହି ପଦଟିକୁ। ଏହି ଦୃଶ୍ୟ କୌଣସି ଗ୍ରାମାଞ୍ଚଳ କିମ୍ବା ପଲ୍ଲୀର ନୁହେଁ, ବରଂ ଏହା ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରର।
ହେ ହେ ନବୀନ ବାବୁ, ଆମେ ତମ, ଆମେ ତମ।
ଦୁର୍ଗାପୂଜା ଭସାଣ ସମୟରେ ଗିରିଦୁର୍ଗା କ୍ଲବ ପକ୍ଷରୁ ଏଭଳି ସଙ୍ଗୀତ ପ୍ଲେ କରାଯାଇଥିଲା। ସେ ଯାହା ବି ହେଉ, ଲଗାତାର ଏଭଳି ଘଟଣା ପରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ବି 4.5 କୋଟି ଓଡ଼ିଶାବାସୀଙ୍କ ଜନନାୟକ ନବୀନ। ଲୋକଙ୍କ ମୁଖରେ ଏକ୍ସ ସିଏମ୍ ନୁହେଁ, ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।